ବେଳେବେଳେ କେହି ତୁମର ଇନସଲ୍ଟ କରିଦିଏ, ତୁମର ଆର୍ଥିକ ସ୍ଥିତି ଉପରେ କୋଶ୍ଚିନ୍ ମାର୍କ ଲଗେଇଦିଏ, ତୁମ ଗାଡ଼ି, ତୁମ ଘର ଉପରେ ବି କୋଶ୍ଚିନ୍ ମାର୍କ ଲଗେଇଦିଏ। ଲୋକମାନେ ପଚାରନ୍ତି, "ଆଜିକାଲି କ'ଣ କରୁଛ?" ବାସ୍ତବରେ ସେ ତୁମର ହାଲଚାଲ ଜାଣିବାରେ ଟିକିଏ ବି ଆଗ୍ରହୀ ନୁହନ୍ତି। ସେ ତୁମର ଷ୍ଟାଟସକୁ ମେଜର କରିବାକୁ ଚାହାନ୍ତି। ଏବେ ତୁମେ ଏସବୁ ଲୋକଙ୍କର କ'ଣ କରିବ? କ'ଣ ସମସ୍ତଙ୍କୁ ଜବାବ ଦେବ? ଆରେ ନା ଭାଇ, ସେ ଭୁଲ କେବେ ବି କରିବ ନାହିଁ। ଇଏ କେବଳ ତୁମ ସମୟର ବର୍ବାଦି ହେବା ଛଡ଼ା ଆଉ କିଛି ନୁହେଁ। ଲୋକଙ୍କର ମୁହଁ ବନ୍ଦ କରିବାର କେବଳ ଏକମାତ୍ର ରାସ୍ତା ହେଲା ରେଜଲ୍ଟ। ଯଦି ତୁମ ରେଜଲ୍ଟ ରାଇଟ୍ ଅଛି, ତ ତୁମକୁ ଲୋକମାନେ ୱା ୱା କରିବେ। ଯଦି ତୁମର ସବୁ ଦୁର୍ବଳତା ତୁମ ରେଜଲ୍ଟ ଲୁଚାଇ ଦେବ। ଯଦି ତୁମ ରେଜଲ୍ଟ ଠିକ୍ ନାହିଁ, ତ ତୁମର ଛୋଟ ଭୁଲ ବି ଦୁନିଆକୁ ବହୁତ ବଡ଼ ଦେଖାଯିବ। କେବଳ ରେଜଲ୍ଟ ଆଣିବାକୁ ଫୋକସ୍ ରଖ। ରେଜଲ୍ଟ ଆଣିବା ପ୍ରୋସେସରେ ଅପମାନ ହେଉ, ଇଗୋ ହର୍ଟ ହେଉ, ରକ୍ତ ବହୁ ବା ଝାଳ ବହୁ, ନିଜ କାମକୁ କନସିଷ୍ଟେନ୍ସି କରିଚାଲ। ଯେଉଁଦିନ ତୁମ ରେଜଲ୍ଟ ନେଇ ଆସିଲ, ଦେଖିବ ଏ ଦୁନିଆ କେମିତି ତୁମର ସ୍ୱାଗତ କରିବ। ତୁମର ସବୁ କିଛି ବଦଳିଯିବ।